Hi friends, good morning, welcome back to the channel. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଏବେ ଠିକ୍ଠାକ୍ ଅଛି, ଏବେ ଟିକେ ଭଲ ଅଛି। ତ ଡେଲିଭରି ପରେ ଯେଉଁ ଏକୋଇଶିଆ ହୁଏ ଆମ ଘରେ, ମାନେ ବେବି ପାଇଁ, ତ ବେବିର ନାମକରଣ ସେରିମନି ଥିଲା। ତ ସେଇଦିନର ସକାଳର ଭିଡ଼ିଓ ଏଇଟା। ତ ସକାଳୁ ମୁଁ ଏଠି ଗାଧା ପାଧା କରିକି ରେଡ଼ି ହେଇଯାଇଥିଲି। ତ ଏଇଟା ମୋ ରୁମ୍ ଦେଖାଉଛି ଟିକେ ଆପଣମାନଙ୍କୁ। ଫାଷ୍ଟ ଯେଉଁ ରୁମ୍ଟା ଦେଖିଲି, ସେଇଟା ମୋ ମମିଙ୍କ ରୁମ୍। ତ ଏଇଟା ହେଉଛି ମୋ ରୁମ୍, ଯେଉଁଟାକି ଏପର୍ଯ୍ୟନ୍ତ ବି କାମ ସରିନି। ତ ସବୁ ଘରର କବୋର୍ଡ଼ କାମ ସରିଯାଇଛି, ବଟ୍ ମୋ ରୁମ୍ର ସରିନି। ତ ଏମିତି ଥିଲା। ଆଉ ସୋଫା ବଗେରା ସବୁ ଆଣିକି ଏଠି ପକାଇ ଦେଇଛନ୍ତି, କାହିଁକିନା ସେଠି ଆମର ଡାଇନିଂରେ କାମ ହେବ। ତ ଏଇଠି ଦେଖନ୍ତୁ, ବେବିକୁ ସକାଳୁ ତେଲ ମାଲିସ, ତେଲ ହଳଦୀ ମାଲିସ କରାଯାଉଛି, କାହିଁକିନା ତାକୁ ଗାଧୁଆ ଯିବ। ତ 21 ଡେରେ 12 ଦିନ, ମାନେ ବାରଯାତ୍ରା ପରଠୁ ସେ ଗାଧୋଉଥିଲା। ତ ବାରଯାତ୍ରାରେ ଗାଧୋଇଥିଲା, ମାନେ 12 ଦିନ ଦିନ। ତ ତାପରେ ମଝିରେ ମଝିରେ ସେ ଗାଧୋଉଥିଲା। ଆଉ ଆଜି ହେଉଛି ଏକୋଇଶିଆ, ଏକୋଇଶିଆ ତାର ହେବ। ତେଣୁକରି ସକାଳୁ ତାକୁ ତେଲ ହଳଦୀ ଲଗେଇକି ଗାଧୋଉଛନ୍ତି। ଆଉ ଏଇଠି ଦେଖନ୍ତୁ, ଜଣେ ତାଙ୍କୁ ଲଗାଉଛନ୍ତି ନା, ସେ ଆମର ମା ହେବେ। ତ ସିଏ ପଡ଼ିଶା ଘରେ ଜଣେ ମା ହେବେ। ତ ସେ ତାକୁ ଟିକେ ମାଲିସ କରିଦେଉଛନ୍ତି ତେଲ ହଳଦୀ। ତ ତାପରେ ତାକୁ ଗାଧେଇବା ଯିବ। ତ ଆଉ ଏପଟେ ଦେଖନ୍ତୁ, ମୁଁ ଟିକେ ଘର ଦେଖାଇ ଦେଉଥିଲି, ଆଉ ମମି କ'ଣ ସବୁ କାମରେ ବ୍ୟସ୍ତ ଥିଲେ। ଆଉ ଏପଟେ ଦେଖନ୍ତୁ, ଆମର ମାନେ ଭୋଜି ପାଇଁ ସବୁ ପ୍ରିପାରେସନ୍ ଅଲରେଡ଼ି ଆସିକି ଲୋକମାନେ କଲେଣି। ତ ଏଇଟା ଥିଲା ଆମ ଯେଉଁ ଆମ ଘରର ଫ୍ରଣ୍ଟଟା, ସେଇ ଜାଗା, ସେଇଠି ଟେଣ୍ଟ ବଗେରା ଏମିତି କରାଯାଇଥିଲା। ଆଉ ଏଇଟା ଆମର ଦେଖନ୍ତୁ, ଚଉରାଟା କେତେ ବଢ଼ିଆ ଲାଗୁଛି। ଆଉ ଟେଣ୍ଟ ହେଇଯାଇଥିଲା। ଆଉ ଭୋଜି ଅଲରେଡ଼ି ବି କିଛି କିଛି ଆଇଟମ୍ ବଗେରା ସବୁ କାମ ଷ୍ଟାର୍ଟ ସେମାନେ କରିଦେଇଥିଲେ, କାହିଁକିନା ଆମର ଦ୍ୱିପହରେ ଭୋଜି ଥିଲା, ମାନେ ଟାଇମ୍ ଟେବୁଲ୍ ଥିଲା, ଗୋଟେ ବେଳେ ଖାଇବାର ଥିଲା ଆମର। ଏଇଠି ତେଲ ମାଲିସ ସରିଯାଇଥିଲା ବେବିକୁ। ଆଉ ଏଇଠି ଆମର ତାକୁ ତେଲ ମାନେ ଗାଧୁଆ ଯାଉଛି। ତ ଏମିତି ସେ ମାନେ ଗାଧେଇକି ପୋଛା ପୋଛି କରୁଛନ୍ତି, କାହିଁକିନା ସେ ଯେଉଁ ହଳଦୀ ବଗେରା ଟିକେ ଲଗେଇଥିଲେ ନା, ସେଥିପାଇଁ ଟିକେ ହଳଦିଆ, ମାନେ ହଳଦୀ ଟିକେ ଲାଗି ରହିଯାଏ ନା ବେବି ଉପରେ, ତ ସେଥିପାଇଁ। ତ ବହୁତ ଲୋକଙ୍କର କୋଶ୍ଚିନ୍ ଥିଲା କି ବେବି ବୟ ହେଇଛି ନା ବେବି ଗର୍ଲ ହେଇଛି। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି ବେବି ବୟ ହେଇଛି ନା ବେବି ଗର୍ଲ ହେଇଛି। ତ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ପର୍ଯ୍ୟନ୍ତ ହେଲାଣି ମୁଁ କିଛି ଭିଡ଼ିଓ ବନେଇନି। ତ ଯାହା ଏଇ ଟିକେ ଭିଡ଼ିଓ ବନେଇଥିଲି, ଡେଲିଭରି ବ୍ଲଗ୍ ଆଉ ଏକୋଇଶିଆ ଦିନ, ତ ସେଇ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କଲି। ନେକ୍ସଟ ଚେଷ୍ଟା କରିବି ଭିଡ଼ିଓ ବନେଇବା ପାଇଁ। ଆଉ ସତ କଥା କହିବି, ବିଲକୁଲ ବି ଟାଇମ୍ ହେଉନି କି ବିଲକୁଲ ବି ମୋତେ ମାନେ ମୋର ବଳ ପାଉନି କିଛି କାମ ମାନେ କିଛି କରିବା ପାଇଁ, କାହିଁକିନା ମାନେ ସି ସେକ୍ସନ୍ ଡେଲିଭରି ହେଇଛି। ତାପରେ ପୁଣି ଏତେ ମାନେ ଘରେ ଯେହେତୁ ଏକା ରହୁଛି, ସବୁ ଜିନିଷ ମ୍ୟାନେଜ୍ କରି କରିବାକୁ ପଡ଼ୁଛି, ଦୁଇ ଦୁଇଟା ଛୁଆ। ତ ଦେଖାଯାଉ କେବେ କେମିତି କ'ଣ ମ୍ୟାନେଜ୍ ହେଇପାରୁଛି। ଆଉ ମୋର ଫିଲିଙ୍ଗସ୍ ଆପଣମାନଙ୍କ ସହିତ ମୁଁ ନିହାତି ସେୟାର କରିବି କି ଡେଲିଭରି ପରଠୁ ଏପର୍ଯ୍ୟନ୍ତ ମୋର ସବୁ ଫିଲିଙ୍ଗସ୍ କ'ଣ ଥିଲା, କେମିତି କ'ଣ ଦିନ ମୁଁ ପାସ୍ କରିଛି, କେମିତି କ'ଣ ସବୁ ମାନେ ଫିଲ୍ କରିଛି, କେମିତି କ'ଣ ମ୍ୟାନେଜ୍ କରିବି ଦୁଇଟା ଛୁଆଙ୍କୁ, ଘର ସବୁ ଜିନିଷ ଭାବିଛି, କେମିତି କ'ଣ ସବୁ ଥିଲା, ନିହାତି ସେୟାର କରିବି। ଆଉ ଇଏ ଦେଖନ୍ତୁ, ଆମର ଏଇଠି ଆମର ମାନେ ସତ୍ସଙ୍ଗ ହେଉଥିଲା, କାହିଁକିନା ମୋ ଶ୍ୱଶୁର ମାନେ ବାପା ଯିଏ, ସେ ମାନେ ତାଙ୍କର ମାନେ ଯେଉଁ ଆମର ଏକୋଇଶିଆ ଦିନ ତାଙ୍କର ମାନେ ସତ୍ସଙ୍ଗ କରୁଥିଲେ। ତାଙ୍କର ବହୁତ ଇଚ୍ଛା ଥିଲା, ତାଙ୍କର ମନସ୍କାମନା ଇଚ୍ଛା ମାନେ ଅନୁସାରେ ସେ ତାଙ୍କର ମନସ୍କାମନା ତାଙ୍କ ହିସାବରେ ପୂରଣ ହେଲା। ତେଣୁକରି ସେ ତାଙ୍କର ଏମିତି ସତ୍ସଙ୍ଗ ବଗେରା କରୁଥିଲେ। ଭଗବାନଙ୍କୁ ସେମାନେ ବହୁତ ମାନନ୍ତି, ତେଣୁକରି ଭଗବାନଙ୍କୁ ମାନେ ଜଗନ୍ନାଥଙ୍କୁ। ତ ଜଗନ୍ନାଥଙ୍କ ପାଇଁ ଏଇଟା ପୂଜା ହେଉଥିଲା। ଆମର ଚାରଣ ଗୋଷ୍ଠୀ କହନ୍ତି ତ ତାକୁ। ସେଇଥର ମୋତେ ଏତେ ଜଣା ନାହିଁ କିଛି, ଫିର୍ ବି ଟିକେ ଟିକେ ମାନେ ଏମିତି ସବୁ। ତ ଏଇଟା ଥିଲା ଆମ ଡାଇନିଂ। ତ ଏଇଠି ହିଁ ଠାକୁରଙ୍କୁ ପୂଜା କରାଯାଉଥିଲା, ସତ୍ସଙ୍ଗ କରାଯାଉଥିଲା। ତ ବେବିର ଭଲ ପାଇଁ ସବୁ ଜିନିଷ ଏଇଠି କରାଯାଉଥିଲା, ଯାହା ବି ହେଇଥିଲା ସବୁ ବେବିର ଭଲ ପାଇଁ। ଆଉ ଇଏ ଥିଲା ଆମର ଡେକୋରେସନ୍। ତ ବାହାର ଡେକୋରେସନ୍ କିଛି ଏମିତି ଥିଲା।
देवहितं यदायुः। ॐ स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति न तार्क्ष्यो अरिष्टनेमिः, स्वस्ति न बृहस्पतिर्दधातु।
ଗୌରବ ଭାଇ।
ଭାଇର ଅଛି ଓ ତୋ ଚିନ୍ତା ଛାଡ଼ି ଭାଇ ଚିନ୍ତା ପ୍ରବଳ ଆଉ।
ତ ବେବିର ଏକୋଇଶିଆରେ ସବୁକିଛି ବହୁତ ଭଲରେ ହେଇଥିଲା, ଶାନଦାର ଭଳିଆ ହେଇଥିଲା। ତ 21 ମାନେ ଆଗପଟେ ଗେଟ୍ ବଗେରା ତ ସବୁ ଦେଖିଲେ ଆପଣମାନେ, ଭୋଜି ଷ୍ଟାର୍ଟ ହେଇଯାଇଥିଲା ଅଲରେଡ଼ି। ଆଉ ଇଏ ହେଉଛି ଆମର ଠାକୁର ଘର। ତ ଠାକୁର ଘରେ ଏବେ ଠାକୁର ରହିଲେ, ମାନେ ଆଜି ଠାକୁର ବସିଲେ। ଆଉ ତ ଏଇଠି ଠାକୁର ଘର କେତେ ବଢ଼ିଆ ଦେଖାଯାଉଛି। ଏଇଠି ସବୁ ଆମର ସତ୍ସଙ୍ଗ ଚାଲିଛି। ଆଉ ରୋଷେଇ ଘରେ ମମି ଏପଟ ସେପଟ ହେଇ କ'ଣ କରୁଥିଲେ, କାହିଁକିନା ସେ ବି ଏକୁଟିଆ ସବୁ ଜିନିଷ ଦେଖିବାକୁ ପଡ଼ୁଥିଲା ତାଙ୍କୁ। ଆଉ ଏ ଭିଡ଼ିଓଟା ମୋ ଭାଇ କରିଥିଲା। ତ ବେବିର ମାମୁଁ ଯିଏ ହେବ, ତାକୁ ମୁଁ କହିଥିଲି କି ଟିକେ ଟିକେ ଭିଡ଼ିଓ ବନେଇ ଦିଏ, ମୁଁ ତ ଗାଁର ବୋହୂ, ଆଉ ବନେଇ ପାରିବିନି। ତ ଏମିତି କିଛି ଘର ହାଲତ ସବୁ ପଡ଼ିଛି, ସବୁ ବିଖରା ହୁଆ ପଡ଼ିଛି, ମାନେ ସବୁ ଏମିତି। କାହିଁକିନା ଡେଲିଭରି ମୋର ଯେଉଁ ହେଉଥିଲା, ବାପା ମମି ପଳେଇ ଆସିଥିଲେ ମୋ ପାଖକୁ। ଆଉ 2-3 ଦିନ ପୂର୍ବରୁ ହିଁ ସେ ଯାଇଥିଲେ ଗାଁକୁ, ତାପରେ ସବୁ ଆରେଞ୍ଜମେଣ୍ଟ କରିଥିଲେ। ଆଉ ଘର ପୁରା ବିଖରା ହୁଆ ପଡ଼ିଛି, କାହିଁକିନା ଘରର କାମ ବି ଅଲରେଡ଼ି ସବୁ ଜିନିଷ ସରିନଥିଲା। ତ ଏମିତି ସବୁ ଚାଲିଛି। ଆଉ ତ ଭୋଜି ବହୁତ ଭଲ ହେଇଥିଲା, ଭୋଜିର ଆଇଟମ୍ ବି ବହୁତ ଟେଷ୍ଟି ହେଇଥିଲା। ଆଉ ଏଇଠି ଭଗବାନ ଆମର ବସିଛନ୍ତି। ତ ଆଉ ଆମର ଡେକୋରେସନ୍ ଭଲ ବଗେରା ସବୁ ମଧ୍ୟ ଭଲ ହେଇଥିଲା। ଆଉ ଏଇଠି ମୁଁ ବସିଛି ବେବିକି ଧରିକି, ଆଉ ମୋ ପାଖରେ ଦୁଇ ଜଣ ଲେଡ଼ିଜ୍ ବସିଛନ୍ତି, ଯେଉଁ ଗେଷ୍ଟ ଆମର ଯିଏ ହେବେ, ଗେଷ୍ଟ କିଛି ଆସିଥିଲେ, ତାଙ୍କ ସହିତ ବସିକି ମୁଁ କଥା ହେଉଥିଲି। ଆଉ ବେବିକି ଧରିକି ବସିଛି। ବେବି ଆମର ଶୋଇପଡ଼ିଛି ଅଲରେଡ଼ି, କାହିଁକିନା ସେ ଦିନରେ ବହୁତ ଶୋଉଛି ଆଉ ରାତିରେ ଟିକେ ଚାହୁଁଛି। ତ ଏଇଠି ଗେଷ୍ଟ କିଛି ଆସିଥିଲେ, ତ ତାଙ୍କମାନଙ୍କ ସହିତ ମୁଁ କଥା ହେଉଥିଲି। ଆଉ ଯିଏ ବି ଆସୁଥିଲେ, ଫାଷ୍ଟ ତ ମୋ ପାଖକୁ ଆସିବେ ନା ବେବିକି ଦେଖିବା ପାଇଁ। ତ ସେଇଆ ଥିଲା। ତ ଆଉ ଏଇଠି ଦେଖନ୍ତୁ, ଆମର ସମସ୍ତେ ଘର ଲୋକ, ଫ୍ୟାମିଲି ଲୋକମାନେ, ଖୁଡ଼ି ଆଉ ଆମର ଯା ଆଉ ଆମର ନଣନ୍ଦମାନେ, ବଡ଼ ବୋଉ, ଭାଣେଜୀ, ଯିଏ ବି ସବୁ ଆମର ଫ୍ୟାମିଲି ଲୋକ, ସେମାନେ ସବୁ ଆସିକି ଏଠି ସବୁ ଗପ ମାରୁଛନ୍ତି। ତ ଛୋଟିଆ ଭିଡ଼ିଓଟିଏ ମୁଁ ତାଙ୍କୁ ଲୁଚେଇକି କରିଦେଇଛି। ଆଉ ବହୁତ ମାନେ ଗୋଟେ ୟାଦ ରହିଯିବ ନା, ମନେ ମନେ ରହିବ, ଦେଖିଲେ ମନେ ପଡ଼ିବ କି ଏମିତି ସବୁ ସମସ୍ତେ ବସି ବସି କଥା ହେଉଥିଲେ। ଆଉ ତ ଇଏ ଥିଲା ଆମର ସନ୍ଧ୍ୟାବେଳର ସବୁ ପ୍ରୋଗ୍ରାମ୍। ତ ଏଇଠି ସନ୍ଧ୍ୟା ହେଇଯାଇଛି। ଦିନ ବେଳର ଭୋଜି ଭାତ, ଗେଷ୍ଟ ମାନେ ସବୁ ଯାଇସାରିଛନ୍ତି, ଭୋଜି ଭାତ ସବୁ ସରିସାରିଛି। ଆଉ ଏଇଠି ଆମର ସନ୍ଧ୍ୟାବେଳେ ସତ୍ୟନାରାୟଣ ପୂଜା କରାଯାଉଛି ଆଉ ବେବିର ନାମକରଣ କରାଯିବ। ତ ଏଇଠି ଦାଣ୍ଡ ପଟେ ଭଗବତ କରାହେଉଛି, କାହିଁକିନା ବାପାଙ୍କର ବି ଇଚ୍ଛା ଥିଲା ଭଗବତ କରିବା ପାଇଁ। ତ ଭଗବତ ଏଇଠି କରୁଛନ୍ତି। ଆଉ କିଛି ଲୋକ ଆସିକି ତାଙ୍କର ସବୁ କ'ଣ ଥାଏ ମୋତେ ତ ଏତେ ଜଣା ନାହିଁ, ତ ସେ ତାଙ୍କର ସବୁ ଗୀତ ଭଗବତ ପଢ଼ୁଛନ୍ତି। ଆଉ ଏ ଭିଡ଼ିଓ ବି ମୋ ଭାଇ ବନେଇଥିଲା, କାହିଁକିନା ମୁଁ ବି ଭିଡ଼ିଓ ବନେଇ ପାରିବିନି। ଆଉ ଏମାନଙ୍କ ପାଇଁ ପୁଣି ବି ରାତିରେ ଖାଇବା ବନା ଯାଇଥିଲା। ଆଉ କାହିଁକିନା ଦ୍ୱିପହରେ ଯେଉଁ ବନା ହେଇଥିଲା ଖାଇବା, ସେ ରାତି ପର୍ଯ୍ୟନ୍ତ ତ ଖରାପ ହେଇଯିବ ନା, କାହିଁକିନା ଖରା ଦିନ ଆଉ ଜଲ୍ଦି ଖାଇବା ଖରାପ ହେଇଯାଏ। ତେଣୁକରି ସନ୍ଧ୍ୟାବେଳେ ତାଙ୍କମାନଙ୍କ ପାଇଁ ପୁରୀ ତରକାରୀ ବଗେରା ସବୁ ବନା ଯାଇଥିଲା। ଆଉ ସମସ୍ତେ ଆକ୍ଚୁଆଲି ବହୁତ ଖୁସି ଥିଲେ, ଆମର ଫ୍ୟାମିଲି ଲୋକ ସମସ୍ତେ। ଆଉ ସମସ୍ତେ ଫ୍ୟାମିଲି ଲୋକ ହୁଅନ୍ତୁ, ବାହାର ଲୋକ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତେ ବହୁତ ଖୁସି ଥିଲେ। ଆଉ ତ ସେଇଟା ବହୁତ ଭଲ ଲାଗିଥିଲା। ତ ବେବି ହେଲା ମାନେ ଯେଉଁ ତ ଏଇଠି ବେବିର ନାମ ଦିଆଯିବ ଆଉ ସତ୍ୟନାରାୟଣ ପୂଜା କରାଯିବ। ସେଥିପାଇଁ ଯାହା ବି ତା ବାବାଙ୍କର ରେସ୍ପନ୍ସିବିଲିଟି, ଯେଉଁମାନେ କର୍ମରେ ବସିବା କଥା, ତ ପୁରୋହିତ ଭାଇନା ତାଙ୍କୁ ଡାକିକି ଏଠି ବସେଇଥିଲେ। ଆଉ ତାଙ୍କୁ ସବୁ ମାନେ ଯାହା ବି କର୍ମ ତାଙ୍କର ଥାଏ, ମାନେ ବାପା ହିସାବରେ, ତ ସେଇ ଜିନିଷ ସବୁ କରୁଥିଲେ ତା ବାବା। ଆଉ ତ ତାପରେ ତା ବାବା ମାନେ ଆଜି ରାତିରେ ଯିବାର ଥିଲା ତାଙ୍କୁ, ମାନେ ରାତି 11ଟାରେ ତାଙ୍କର ଥିଲା ଟ୍ରେନ୍, କାହିଁକିନା ତାଙ୍କର ଅଫିସ୍ କାମରେ ସେ ଦିଲ୍ଲୀ ଗଲେ ହେରି। ତ ସବୁ ଏଇ ଟାଇମ୍ରେ ହେଇଯାଇଥିଲା, ଅଲରେଡ଼ି 9ଟା ହେଇଯାଇଥିଲା। ଆଉ ତ ସବୁ ପୁରୋହିତ ଭାଇନାଙ୍କୁ ସେ କହିଲେ କି ଜଲ୍ଦି ଜଲ୍ଦି କାମ ସାରିଲେ ମୁଁ ଯିବି, ତେଣୁକରି ସବୁ ଜିନିଷ ହେଉଥିଲା। ଆଉ ଏଇଠି ପୁରୋହିତ ଭାଇନା ବସିଛନ୍ତି ଦୁଇ ଜଣ, ଆଉ ମୋ ବାବା ବସିଛନ୍ତି, ଆଉ ମାନେ ମୋ ବେବିର ବାବା ବସିଛନ୍ତି, ମାନେ ମୋ ହଜବେଣ୍ଡ ବସିଛନ୍ତି। ତ ଆଉ ତ ସମସ୍ତେ ଏଇ ଟାଇମ୍ରେ ଫ୍ୟାମିଲି ଲୋକମାନେ ସମସ୍ତେ ପୁରୀ ତରକାରୀ ବନେଇବାରେ ବ୍ୟସ୍ତ ଥିଲେ ସେପଟେ ଡାଇନିଂରେ ଅଲରେଡ଼ି। ଆଉ ଏଇଠି ଆମର ହେଉଥିଲା ମାନେ ସତ୍ୟନାରାୟଣ ପୂଜା।
Krishna Krishna Hare Hare, Hare Rama Hare Rama, Rama Rama Hare Hare.
ତ ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରିବେ। ତ ଦେଖା ହେବ ଆଉ ଏକ ଭିଡ଼ିଓରେ, ରହୁଲି, ଧନ୍ୟବାଦ।